ଘର ନିର୍ମାଣ ସହ ଜଡ଼ିତ ନିଜର ପ୍ରଶ୍ନ ଆମ ବିଶେଷଜ୍ଞମାନଙ୍କୁ କମେଣ୍ଟ ବକ୍ସରେ ପଚାରନ୍ତୁ ଏବଂ ଘର ନିର୍ମାଣ ସହ ଜଡ଼ିତ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ। ଆପଣଙ୍କ ଗାଈ ମଇଁଷିଙ୍କ ସଠିକ ଯତ୍ନ ପାଇଁ ଗୁହାଳ କିମ୍ବା କାଉସେଡ୍ ଗୁରୁତ୍ୱପୂର୍ଣ୍ଣ ହୋଇଥାଏ। ଗୁହାଳ ତିଆରି କରିବା ସମୟରେ କେଉଁ ବିଷୟ ପ୍ରତି ଧ୍ୟାନ ଦେବାକୁ ହେବ, ଆସନ୍ତୁ ଦେଖିବା। ଗୁହାଳ ତିଆରି କରିବା ସମୟରେ ପ୍ରତ୍ୟେକ ପଶୁଙ୍କୁ ଖୋଲା ସ୍ଥାନ ଏବଂ ଖୋଲା ପବନ ଯେପରି ମିଳିବ, ସେଥିପ୍ରତି ଧ୍ୟାନ ଦିଅନ୍ତୁ। ଗୁହାଳର କାନ୍ଥ 8 ଫୁଟରୁ ଅଧିକ ହେବା ଅନୁଚିତ। କାନ୍ଥ ଓ ଛାତକୁ ପାଣି ଗଳିବାରୁ ସୁରକ୍ଷା ଦେବା ପାଇଁ ୱାଟର ପ୍ରୁଫିଂ ଏଜେଣ୍ଟ ବ୍ୟବହାର କରନ୍ତୁ। ଗୁହାଳର ଚଟାଣ ଖସଡ଼ା ହେବା ଅନୁଚିତ। ଚଟାଣକୁ ଗ୍ରୁପ୍ କଂକ୍ରିଟ କିମ୍ବା ସିମେଣ୍ଟ ଇଟାରେ ତିଆରି କରନ୍ତୁ, ଯାହାକୁ ସଫା ଏବଂ ଶୁଖିଲା ରଖିବା ସହଜ ହୋଇଥାଏ। ପାଣି ସହଜରେ ଗଡ଼ିଯିବା ପାଇଁ ଚଟାଣର ସ୍ଲୋପ୍ ବାହାର ଆଡ଼କୁ ରହିବା ଉଚିତ। ଖରାରୁ ସୁରକ୍ଷା ଦେବା ଏବଂ ତାପମାତ୍ରା ନିୟନ୍ତ୍ରିତ ରଖିବା ଲାଗି ଛାତକୁ ଟାଇଲ୍ସ କିମ୍ବା ସିମେଣ୍ଟ ସିଟ୍ରେ ତିଆରି କରନ୍ତୁ। ଧ୍ୟାନ ଦିଅନ୍ତୁ, ଗୁହାଳରେ ଗୋଖାଦ୍ୟ ଦେବା ପାଇଁ କୁଣ୍ଡ ତିଆରି କରନ୍ତୁ। ଗୋବର ପାଇଁ ଚଉଡ଼ା ନାଳ ତିଆରି କରନ୍ତୁ, ଫଳରେ ନାଳ ଜାମ୍ ହେବାର ସମ୍ଭାବନା କମ୍ ହୋଇଥାଏ। କବାଟର ଚଉଡ଼ା 7 ଫୁଟ ଏବଂ ଉଚ୍ଚତା 5 ଫୁଟ ହେବା ଉଚିତ। ତାହା ଖୋଲିବା ସମୟରେ ବାହାର କାନ୍ଥକୁ ଲାଗିବା ଉଚିତ। ଏହାଦ୍ୱାରା ପଶୁଙ୍କୁ ଆଘାତ ଲାଗିବାର ବିପଦ ରହେ ନାହିଁ। ଆପଣଙ୍କ ଘର ଓ ଗୁହାଳ ମଧ୍ୟରେ ଯଥେଷ୍ଟ ଦୂରତା ରହିବା ଉଚିତ, ଯାହାଫଳରେ ଗନ୍ଧ ଓ ମାଛି ପୋକଙ୍କ ଯୋଗୁଁ ସମସ୍ୟା ହେବ ନାହିଁ। ଏସବୁ ଥିଲା ଗୁହାଳ ତିଆରି କରିବା ସମୟରେ ଧ୍ୟାନ ଦେବାକୁ ଥିବା କେତେକ ବିଷୟ। ଆପଣଙ୍କର ଯଦି ଏ ସଂକ୍ରାନ୍ତରେ କିଛି ପ୍ରଶ୍ନ ରହିଛି, ତାହେଲେ ତଳେ ଦିଆଯାଇଥିବା କମେଣ୍ଟ ସେକ୍ସନରେ ଆମକୁ ପଚାରନ୍ତୁ। ଦେଖୁଥାନ୍ତୁ ବାତ୍ ଘର କି, ଅଲ୍ଟ୍ରାଟେକ୍ର ପ୍ରସ୍ତୁତି।